ଭାରତ ଏବେ ନ୍ୟୁଜିଲାଣ୍ଡ ସହିତ ଖେଳିବ ଟି-20 ସିରିଜ୍। ଇଣ୍ଡିଆ ଟିମ୍କୁ ହଠାତ୍ ଫେରିଲେ ଏହି ବିସ୍ଫୋରକ ବ୍ୟାଟର। ନ୍ୟୁଜିଲାଣ୍ଡ ବୋଲରକୁ କରିବେ ନିର୍ମମ ପ୍ରହାର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ନଭେମ୍ବର 18ରେ ୱେଲିଂଟନରେ ଖେଳାଯିବ। ଏହି ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଜଣେ ଅନ୍ୟତମ ବିପଜ୍ଜନକ କ୍ରିକେଟରଙ୍କ ହଠାତ୍ ପ୍ରତ୍ୟାବର୍ତ୍ତନ ହୋଇଛି, ଯେଉଁ କାରଣରୁ ନ୍ୟୁଜିଲାଣ୍ଡ ଦଳ ନିଜ ଆତଙ୍କିତ ଅବସ୍ଥାରେ ରହିବେ। ଟିମ୍ ଇଣ୍ଡିଆର ଖେଳାଳି ଦୀର୍ଘ ସମୟ ପରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ, କାରଣ ଏହି ଖେଳାଳି ଅଷ୍ଟ୍ରେଲିଆରେ ଆୟୋଜିତ ଟି-20 ବିଶ୍ୱକପ୍ 2022ରେ ସୁଯୋଗ ପାଇନଥିଲେ। ଟିମ୍ ଇଣ୍ଡିଆରେ ମାରାତ୍ମକ ଖେଳାଳି ଟି-20 ବିଶ୍ୱକପ୍ 2022ରେ ଖେଳି ନଥିବାରୁ ନିଶ୍ଚିତ ଭାବେ ଦୁଃଖିତ ଥିବେ। ତେଣୁ ଏହି ଭେଟେରାନ ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ନିଜ ବ୍ୟାଟ୍ ସହିତ ଧମାକା କରିବାକୁ ପ୍ରସ୍ତୁତ ଅଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ନିଜ ବ୍ୟାଟ୍ ସହିତ ସଟ୍ ମାରିବାକୁ ପ୍ରସ୍ତୁତ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶରେ ଶ୍ରେୟସ ଆୟର ଚୟନ ହେବା ପ୍ରାୟ ନିଶ୍ଚିତ। ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆ ପାଇଁ ଶ୍ରେୟସ ଆୟର 3 ନମ୍ବରରେ ବ୍ୟାଟିଂ କରିବାକୁ ବାହାରିବେ। ଟି-20 ବିଶ୍ୱକପ୍ 2022 ପରେ ଦମଦାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବ୍ରେକ୍ରେ ଅଛନ୍ତି। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କ ସ୍ଥାନ ଶ୍ରେୟସ ଆୟର ପୂରଣ କରିବେ। ଶ୍ରେୟସ ଆୟର ନିଜ ବିସ୍ଫୋରକ ବ୍ୟାଟିଂ ପ୍ରତିଭା ଦ୍ୱାରା ମ୍ୟାଚ୍ର ମୋଡ଼ ବଦଳାଇବାର କ୍ଷମତା ରଖନ୍ତି। ଶ୍ରେୟସ ଆୟର ଟି-20 ଫର୍ମାଟରେ ଏକ ବିପଜ୍ଜନକ ଖେଳାଳି ଅଟନ୍ତି। ନ୍ୟୁଜିଲାଣ୍ଡ ଗସ୍ତରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଶ୍ରେୟସ ଆୟର ସର୍ବାଧିକ ରନ୍ ସ୍କୋରର ହୋଇପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ: ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ, ଶୁଭମାନ ଗିଲ୍, ଇଶାନ କିଶନ, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଏବଂ ଉମରାନ ମଲ୍ଲିକ।